ତେବେ ନୂଆ ନୂଆ ବିଜନେସ୍ ଆଇଡିଆ, ସରକାରୀ ଯୋଜନା, online, offline earning, career plans and solution O interesting topics ଉପରେ ସୂଚନା ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପ୍ରୋଫାଇଲ୍ ଚ୍ୟାନେଲଟିକୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିକାଲି ସରକାର ଚାକିରି ସହ ବିଜନେସ୍ କରିବାର ବହୁତ ବଡ଼ ସୁଯୋଗ ଦେଉଛନ୍ତି। ଏହିଭଳି ଏକ ସୁଯୋଗ ଆପଣଙ୍କୁ ମିଳୁଛି ନିଜେ ନିଜର ବ୍ୟାଙ୍କ ଖୋଲିକି ରୋଜଗାର କରିବାର। ହଁ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ସାଧାରଣ ଲୋକ କିପରି ବ୍ୟାଙ୍କ ଖୋଲିପାରିବ? କିନ୍ତୁ ଫ୍ରେଣ୍ଡସ୍, ଆପଣ ବି ବ୍ୟାଙ୍କ ମାନେ ମିନି ବ୍ୟାଙ୍କ ଖୋଲିପାରିବେ। ଏହାଦ୍ୱାରା ଆପଣଙ୍କର ଭଲ ରୋଜଗାର ହୋଇପାରିବ ଓ ଆପଣଙ୍କୁ ସୋସାଇଟିରେ ଭଲ ପ୍ରେଷ୍ଟିଜ୍ ମଧ୍ୟ ମିଳିପାରିବ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଧନଜନ ଯୋଜନାରେ ମିଳୁଛି ମିନି ବ୍ୟାଙ୍କ ଖୋଲିବାର ସୁଯୋଗ, ଯାହାଦ୍ୱାରା ଆପଣ ସହର ଆଉ ଗାଁରେ ବ୍ୟାଙ୍କିଂ ସର୍ଭିସ ଦେଇପାରିବେ ଓ ଏହାଦ୍ୱାରା ବ୍ୟାଙ୍କ ଆପଣଙ୍କୁ ପ୍ରତି ମାସରେ ଏକ ଫିକ୍ସଡ ସାଲାରୀ ବି ପାଇପାରିବେ, ଯେଉଁଟାକି ଆପଣଙ୍କ ବିଜନେସଠୁ ହୋଇଥିବା କମିଶନ ଭାବେ ମିଳିବ। ମିନି ବ୍ୟାଙ୍କ ଖୋଲିବା ଦ୍ୱାରା ଆପଣଙ୍କୁ ଦୁଇ ପ୍ରକାରର ଇନକମ୍ କରିବାର ସୁଯୋଗ ମିଳିବ। ପ୍ରଥମ ହେଲା, ଯେଉଁ ବ୍ୟାଙ୍କର ଆପଣ ମିନି ବ୍ୟାଙ୍କ ଖୋଲିବେ, ସେ ବ୍ୟାଙ୍କ ତରଫରୁ ଆପଣଙ୍କୁ ଏକ ଫିକ୍ସଡ ସାଲାରୀ ମିଳିବ। ଆଉ ଦ୍ୱିତୀୟରେ ହେଲା, ଆପଣ ଯେଉଁ ସର୍ଭିସ କଷ୍ଟମରଙ୍କୁ ଦେବେ, ତାର କମିଶନ ବି ମିଳିବ। ଏମିତିରେ ଆପଣ ପ୍ରତି ମାସରେ 20,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତେବେ ଏଥର ଆସନ୍ତୁ ଜାଣିବା ଆପଣ କେଉଁ କେଉଁ ସର୍ଭିସ କଷ୍ଟମରଙ୍କୁ ଦେଇପାରିବେ। ପ୍ରଧାନମନ୍ତ୍ରୀ ଧନଜନ ଯୋଜନାରେ ପ୍ରତ୍ୟେକ ବ୍ୟାଙ୍କ ନିଜର କଷ୍ଟମର ବଢ଼ାଇବା ପାଇଁ ବ୍ୟାଙ୍କ ମିତ୍ର ନିଯୁକ୍ତି କରୁଛନ୍ତି। ଆପଣ ମଧ୍ୟ ବ୍ୟାଙ୍କ ମିତ୍ର ହୋଇପାରିବେ, ନହେଲେ ଏକ କଷ୍ଟମର ସର୍ଭିସ ପଏଣ୍ଟ ଖୋଲିପାରିବେ, ଯେଉଁଥିରେ ବ୍ୟାଙ୍କ ମିତ୍ରମାନେ କନେକ୍ଟେଡ ହେବେ ଓ ଏହିସବୁ ସର୍ଭିସ ଦେବେ। ସର୍ଭିସ ଗୁଡ଼ିକ ହେଲା savings bank account, RD ଓ FD account, cash deposit ଓ withdrawal service, overdraft service, Kisan credit card issue କରିବା, ପେନସନ୍ ଆକାଉଣ୍ଟ, ଇନ୍ସୁରାନ୍ସ ଓ ମ୍ୟୁଚୁଆଲ ଫଣ୍ଡ ପ୍ରଡକ୍ଟର ବିକ୍ରି କରିବା। ବିଲ୍ ପେମେଣ୍ଟ ସର୍ଭିସର ଆପଣଙ୍କୁ ଚାନ୍ସ ମିଳିବ। ଏହି ବିଲ୍ ପେମେଣ୍ଟ ସର୍ଭିସ ବ୍ୟାଙ୍କ ଆଉ ସର୍ଭିସ ଦେଉଥିବା କମ୍ପାନୀ ସହ ଟାଇ ଅପ୍ କରିବା ଦ୍ୱାରା ହୋଇଥାଏ। ଏମିତି ବିଲ୍ ପେମେଣ୍ଟ ସର୍ଭିସ ଅଲଗା ଅଲଗା ବ୍ୟାଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଓ ଏହାଦ୍ୱାରା ଏହି ସବୁ ସର୍ଭିସ ଆପଣ ଦେଇପାରିବେ, ଯେମିତିକି DTH recharge, mobile recharge, data card recharge, postpaid ଓ landline bill payment, electricity bill payment, ticket booking, PAN card service ଆଉ ସବୁ ପ୍ରକାରର ଇନ୍ସୁରାନ୍ସ ପ୍ରିମିୟମର କଲେକ୍ସନ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେଉଁମାନେ ଖୋଲିପାରିବେ କଷ୍ଟମର ସର୍ଭିସ ପଏଣ୍ଟ। 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବ୍ୟକ୍ତି କଷ୍ଟମର ସର୍ଭିସ ପଏଣ୍ଟ ଖୋଲିପାରିବେ। ଏହାଛଡ଼ା ଯେକୌଣସି କମ୍ପାନୀ ବି ବ୍ୟାଙ୍କ ମିତ୍ର ହେବା ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦରକାରୀ ଡକ୍ୟୁମେଣ୍ଟ ଗୁଡ଼ିକ ହେଲା 10th certificate, ID proof ଯେମିତିକି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ driving licence, residential proof, business address proof ଯେମିତିକି ଇଲେକ୍ଟ୍ରିସିଟି ବିଲ୍ ଓ phone bill, character certificate, bank account details, passbook ଓ କ୍ୟାନସିଲ୍ଡ ଚେକ୍ ଏବଂ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ। ଏବେ ଜାଣିବା ମିନି ବ୍ୟାଙ୍କ ଖୋଲିବା ପାଇଁ ଆପଣ କେତେ ଇନଭେଷ୍ଟମେଣ୍ଟ କରିବେ। କଷ୍ଟମର ସର୍ଭିସ ପଏଣ୍ଟ କିମ୍ବା ବ୍ୟାଙ୍କ ମିତ୍ର ଖୋଲିବା ପାଇଁ 100 ସ୍କୋୟାର ଫିଟ୍ ଜାଗା ଦରକାର। ଏଥିପାଇଁ ଆପଣଙ୍କୁ 50,000ରୁ 60,000 ଟଙ୍କା ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତା ଛଡ଼ା ଡେସ୍କଟପ୍ କିମ୍ବା ଲ୍ୟାପଟପ୍, ଇଣ୍ଟରନେଟ୍ କନେକ୍ସନ୍, ସ୍କାନର ଓ ପ୍ରିଣ୍ଟରର ଆବଶ୍ୟକତା ମଧ୍ୟ ରହିଛି। ଏହା ପାଇଁ ଆପଣଙ୍କୁ ବ୍ୟାଙ୍କରୁ 1,25,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଏହି ଲୋନ୍ରୁ ଆପଣଙ୍କୁ ଭେହିକିଲ୍ ପାଇଁ 50,000 ଟଙ୍କା, ଲାପଟପ୍, ପ୍ରିଣ୍ଟର ଓ ସ୍କାନର ପାଇଁ 50,000 ଟଙ୍କା ଏବଂ ୱାର୍କିଂ କ୍ୟାପିଟାଲ ପାଇଁ 25,000 ଟଙ୍କା ମିଳିବ। ଏବେ ଜାଣିବା କେତେ ଇନକମ୍ କରିପାରିବେ। ଏଥିପାଇଁ ବ୍ୟାଙ୍କ ଦ୍ୱାରା ଫିକ୍ସଡ ସାଲାରୀ ମିଳିବ, ଯାହାକି ମ୍ୟାକ୍ସିମମ୍ 5,000 ଟଙ୍କା ପର୍ଯ୍ୟନ୍ତ ମାସକୁ ମିଳିବ। ଏହାଛଡ଼ା ବ୍ୟାଙ୍କ ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ସବୁ ଟ୍ରାଞ୍ଜାକ୍ସନ୍ ହେବା ପର୍ଯ୍ୟନ୍ତ ଆପଣଙ୍କୁ କମିଶନ ମଧ୍ୟ ମିଳିବ। ବ୍ୟାଙ୍କ ଅଧିକାରୀଙ୍କ ସୂଚନା ଅନୁସାରେ ବ୍ୟାଙ୍କ ମିତ୍ର ହେବା ଦ୍ୱାରା ଯେକୌଣସି ବ୍ୟକ୍ତି ମାସକୁ 20,000ରୁ 25,000 ଟଙ୍କା ପର୍ଯ୍ୟନ୍ତ କମେଇ ପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ବ୍ୟାଙ୍କ ସହ ବିଜନେସ୍ କରି ମାସକୁ ମାସ ଇନକମ୍ କରିବାର ବ୍ୟବସ୍ଥା। ଯଦି କୌଣସି କ୍ୱେରି ଥାଏ, ତେବେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।